ଦର୍ଶକ ବନ୍ଧୁ, ଆପଣ ଗାଡ଼ି ଚୋର, ସୁନା ଅଳଙ୍କାର ଚୋର, ଟଙ୍କା ଚୋରଙ୍କ ବିଷୟରେ ଶୁଣିଥିବେ। କିଛି ଦିନ ତଳେ ଆମେ ଆପଣଙ୍କୁ ପରିବା ଚୋର ବି ଦେଖାଇଥିଲୁ। ହେଲେ କେବେ ଶୁଣିଛନ୍ତି ଚିଙ୍ଗୁଡ଼ି ଚୋର ବିଷୟରେ? ଯଦି ନା, ତେବେ ଦେଖିନିଅନ୍ତୁ ଏହି ଭିଡ଼ିଓଟି। ବେକରେ ଚିଙ୍ଗୁଡ଼ି ମାଳ ଏବଂ କୁହାଯାଉଛି ନାକ ରଗଡ଼ିବା ପାଇଁ ରାସ୍ତା ଉପରେ।
ଯଦି ଚୁଙ୍ଗୁଡ଼ି ଚୋରି କରିବି, ତାହେଲେ ଯାହା ଦଣ୍ଡ ଦେବ ତାହା ମାନିନେବି। ମୁଁ ଆଜିଠୁ ଭଲ ପିଲା ହେଇଗଲି। ନମସ୍କାର। ମୁଣ୍ଡିଆ ମୁଣ୍ଡିଆ ହଁ ମହି ବଡ଼ ମାଳ ପିନ୍ଧିଥାଉ।
ଅସ୍ତରଙ୍ଗ ଅଞ୍ଚଳର ଏହି ଯୁବକ ଜଣକ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ବିଭିନ୍ନ ଚିଙ୍ଗୁଡ଼ି ଘେରି ବା ଚିଙ୍ଗୁଡ଼ି ଚାଷ କରାଯାଉଥିବା ପୋଖରୀକୁ ଯାଇ ଚାଲାକର ସହ ଭଉଁରୀ ଜାଲ ପକାଇ ଚିଙ୍ଗୁଡ଼ି ଆଉ ମାଛ ଚୋରି କରିନିଏ। ଏହି ଚୋରର ଏହା ହେଉଛି ନୀତିଦିନିଆ କାଣ୍ଡ। ଅନେକ ଚିଙ୍ଗୁଡ଼ି ଚାଷୀ ଚିଙ୍ଗୁଡ଼ି ଚାଷ କରିସାରିବା ପରେ ଉତ୍ପାଦନ ସମୟରେ ଯେତିକି ମାଛ କି ଚିଙ୍ଗୁଡ଼ି ଉତ୍ପାଦନ ହେବା କଥା, ତାର ପରିମାଣ କମିଯିବାରୁ ଚିନ୍ତାରେ ରହୁଥିଲେ, କାରଣ ଅମଳ ହୋଇପାରୁନଥିଲା। ତେଣୁକରି ଚିନ୍ତା ବଢ଼ୁଥିଲା। ଚାଷୀମାନେ ଅନେକ ସମୟରେ ଦ୍ୱନ୍ଦ୍ୱରେ ରହୁଥିଲେ, ମାଛ ସବୁ ଯାଉଛି କୁଆଡ଼େ? ଯଦି ମାଛ ମରିଯାଆନ୍ତା ତେବେ ପାଣିରେ ଭାସନ୍ତା, ଯଦି ଚିଙ୍ଗୁଡ଼ି ମରିଯାଆନ୍ତା ତେବେ ଜାଲରେ ଅନ୍ତତଃ ଆସନ୍ତା। କିନ୍ତୁ ସେମିତି କିଛି ବି ହେଉନି। ହାତ ଗଣତି ହେଲେ ବି ଜଣାପଡ଼ନ୍ତାନି ଦର୍ଶକ ବନ୍ଧୁ, କିନ୍ତୁ କିଲୋ କିଲୋ ମାଛ ଆଉ ଚିଙ୍ଗୁଡ଼ି ଗାୟବ ହୋଇଯାଏ, ଯାହାର ହିସାବ କେହି ପାଆନ୍ତିନି। ତେଣୁ ଚାଷୀର ଚିନ୍ତା ବଢ଼ିଥିଲା ଆଉ ସନ୍ଦେହ ବି। ଗୁରୁବାର ଏହି ଚୋର ସବୁଦିନ ଭଳି ଅଧା ରାତିରେ ଆସିଥିଲା ହାତ ସଫା କରିବାକୁ। କୁହାଯାଏ, ସବୁବେଳେ ଚୋର ଘର ଅନ୍ଧାର ନଥାଏ। ଗୁରୁବାର ଦିନ ଚିଙ୍ଗୁଡ଼ି ଘେରି ଉପରେ ନଜର ରଖିଥିଲେ ଚାଷୀ ଏବଂ ଗାଁର କିଛି ଲୋକ। ଜାଣିବାକୁ ଚାହୁଁଥିଲେ ଚିଙ୍ଗୁଡ଼ି ଆଉ ମାଛ ଯାଉଛି କୁଆଡ଼େ। ଠିକ୍ ଏହି ସମୟରେ ଚୋରଟି ହାତରେ ବ୍ୟାଗ୍ ଧରି ସବୁଦିନ ଭଳି ବେଫିକର ହେଇ ଆସିଥିଲା ଚିଙ୍ଗୁଡ଼ି ଚୋରି କରିବାକୁ। ଜାଲ ବି ପକାଇଲା, ଚିଙ୍ଗୁଡ଼ି ବି ବାହାର କଲା, ସବୁ ଦେଖୁଥିଲେ ଲୋକେ। ତାପରେ ଚିଙ୍ଗୁଡ଼ିକୁ ବ୍ୟାଗରେ ଭର୍ତ୍ତି କରିବା ପରେ ଚାଷୀ ଆସି ଧରି ପକାଇଲେ। ଲୋକଙ୍କ ଗହଳି ବଢ଼ିଲା ଆଉ ରାତିରୁ ସକାଳ ଯାଏଁ ଚୋରକୁ ବାନ୍ଧି ରଖିଲେ ଲୋକମାନେ। ଚିଙ୍ଗୁଡ଼ି ଚୋରି କରୁଥିବାରୁ ଚିଙ୍ଗୁଡ଼ିରେ ଏକ ମାଳ କରି ତାକୁ ପିନ୍ଧେଇ ବି ଦେଲେ ଆଉ ତାକୁ କହିଲେ, ତୁ କହ ମୁଁ ଚିଙ୍ଗୁଡ଼ି ଚୋର। ଚୋରି କରି କତିରିଙ୍ଗି ଦେଖାଉଥିବା ଚୋରର ସବୁ ଷ୍ଟାଇଲ୍ ବି ଉତାରି ଦେଇଛନ୍ତି ଲୋକମାନେ। ଯେଉଁ ଷ୍ଟାଇଲରେ ସେ ଚୁଟି କାଟିଥିଲା, ତା ଚୁଟିକୁ ଚୋରର ଶୈଳୀରେ କାଟି ପକାଇଲେ ଲୋକେ।
ସାର୍, କ'ଣ ହେଇଥିଲା?
ବସନ ଘେରି ରାତିରେ ଜାଲ ପକେଇକି ଚୁଙ୍ଗୁଡ଼ି ଆଣିକି ଆସି ଏଇଠି ଧରା ପଡ଼ିଛି, ଏଇଠି ମଙ୍ଗୁ ଦୋକାନ ପାଖରେ।
ସେଇଥିପାଇଁ ଚୁଙ୍ଗୁଡ଼ି ମାଳ ହେଇକି ବି।
ଚୁଙ୍ଗୁଡ଼ି ମାଳ ହେଇଛି, ମୁଣ୍ଡ ଚୁଟି କଟା ହେଇଛି, ଆଉ ଧରି ବୁଲି ପ୍ରଦର୍ଶନୀ ହେଉଛି ପୁଣି।
ଆଚ୍ଛା।
ବେକରେ ଚିଙ୍ଗୁଡ଼ି ମାଳ ତ ଆପଣ ଦେଖିପାରୁଛନ୍ତି, ତାକୁ ଉଚିତ ଶିକ୍ଷା ଦେବା ପାଇଁ ନାକ ବି ରଗଡ଼ାଇଲେ। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଅନ୍ୟର କଷ୍ଟ ଅର୍ଜିତ ଜିନିଷ ଉପରେ ଲୋଭ ରଖି ଚୋରି କରି ନିଜେ ମାଲାମାଲ ହେଉଥିବା ଏଭଳି ଚୋରକୁ କ'ଣ ଶାସ୍ତି ମିଳିବା ଦରକାର? ଏବଂ ଯଦି ଯୁବପିଢ଼ି ଏଭଳି ଭାବରେ ଚୋରି କରିବେ, ତେବେ ଆଗାମୀ ଭବିଷ୍ୟତ କ'ଣ ରହିବ? ଚୋରି କରିବା ହୁଏତ ଏକ ସହଜ ଉପାୟ ହୋଇପାରେ ରୋଜଗାର ପାଇଁ, କିନ୍ତୁ ଧରାପଡ଼ିଲେ ଅବସ୍ଥା ଏଇ ଚିଙ୍ଗୁଡ଼ି ଚୋର ଭଳି ହୋଇଯିବ। ଏଭଳି ଭାବରେ ଯଦି ଅନ୍ୟ କୌଣସି ଲୋକ ଚିଙ୍ଗୁଡ଼ି ବା ମାଛ ଚୋରି କରୁଛନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, କାରଣ ଚୋର ଦିନେ ନା ଦିନେ ନିଶ୍ଚୟ ଧରାପଡ଼େ। ଆପଣ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏଭଳି ଚୋରଙ୍କୁ କ'ଣ କରାଯିବା ଦରକାର? ନିଜର ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।